नाम अनिल दुबे है। मैं निर्मल पांडे फिल्म फेस्टिवल का डायरेक्टर हूँ। मैं वैसे भी फिल्म इंडस्ट्री में डायरेक्टर हूँ और पिछले 30 साल से यही काम कर रहा हूँ। मेरा उड़ीसा के साथ भी एक बहुत पुराना रिलेशन है। सन 2005 में मैंने यहाँ पे फिल्म डायरेक्ट की थी तोपाई, तो तब से मैं उड़िया फिल्मों से जुड़ा हुआ भी हूँ। और इस साल इस फेस्टिवल को यहाँ करने के पीछे एक रीज़न और बहुत बड़ा था कि निर्मल जी भी उड़ीसा से जुड़े हुए थे। उनकी फिल्म दायरा, जिसके लिए उनको इंटरनेशनल अवार्ड मिला है, फ्रांस में मिला था बेस्ट फीमेल का, जो आज तक दुनिया में किसी को नहीं मिला, वो उनको मिला था और उसकी पूरी शूटिंग यहीं हुई थी। और श्री देबू देवधर जी उसके कैमरामैन थे। अमोल पालेकर जी ने वो फिल्म डायरेक्ट की थी और इस समय जो डायरेक्टर हैं बीपीएफटीआई होके, वो उनके असिस्टेंट हुआ करते थे देवी देवधर जी के।
बड़े महान कलाकार के स्मृति में।
हाँ, उनकी स्मृति में हम इसलिए इस फेस्टिवल को करते हैं कि वो हमेशा ये चाहते थे, जब तक वो थे, कि नई प्रतिभाओं को मौका मिले, तो उनको एक ऐसा प्लेटफॉर्म मिले जहाँ से वो आगे बढ़ सकें। तो उनका अभिनय करना अपने आप में ऐसा था जैसे कच्ची मिट्टी से आदमी कोई बर्तन बनाता है ना, कुम्हार जैसे अलग अलग शेप देता है खूबसूरत, ऐसे वो कलाकारों को गढ़ते थे और हर उस व्यक्ति को प्यार करते थे जो कहीं से भी आया है और उससे इतने प्रेम से मिलते थे कि वो जो एक पहाड़ी लोगों के दिल में होता है ना, उतनी ही खूबसूरती से मिलते थे। जैसा नाम था वैसे ही निर्मल उनका दिल था। तो उनकी स्मृति में मैंने इसलिए शुरू किया ये फेस्टिवल, क्योंकि मुझे ये लगता है कि ऐसे व्यक्ति को हर इंसान याद करे और इसको हम अलग अलग स्टेट में इसीलिए करते हैं ताकि निर्मल जी को जो लोग भूल गए हैं या जो नहीं जानते हैं वो जाने और आने वाली जनरेशन को ये पता चले कि काम इस तरीके से किया जाता है, क्योंकि वो गायक भी उतने ही अच्छे थे जितने अच्छे अभिनेता थे, उतने ही अच्छे रंग मंच के भी कलाकार थे, उतने ही अच्छे निर्देशक भी थे। तो वो उनमें कई सारी खूबियाँ थी, तो इसीलिए हम लोग ये निर्मल पांडे स्मृति फेस्टिवल करते हैं।
ମୁଁ ସୁରେନ୍ଦ୍ର ସାହୁ, ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ପୂର୍ବତନ ପ୍ରିନ୍ସିପାଲ ଥିଲି ଏଠି।
ସାର୍, ଆଜି ନିର୍ମଳ ପାଣ୍ଡେଙ୍କର ସ୍ମୃତିରେ ଗୋଟେ ଫିଲ୍ମ ଫେଷ୍ଟିଭାଲ ହେଉଛି, କ'ଣ କହିବେ ସାର୍?
ନାଇଁ, ଏଇଟା ଗୋଟେ ଆନନ୍ଦର ବିଷୟ ଯେ ଏଇ ଫେଷ୍ଟିଭାଲଟି ଏଇ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ହେଉଛି, ଯେଉଁଠି ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲି, ଆଜି ବି ଜଡ଼ିତ ଅଛି। ଏଠି ଛାତ୍ରମାନେ ସିନେମା ବିଷୟରେ ଅଧ୍ୟୟନ କରୁଛନ୍ତି ଏବଂ ଏ ଯେଉଁ ନିର୍ମଳ ପାଣ୍ଡେ ମେମୋରିଆଲ ଟ୍ରଷ୍ଟ, ସେମାନେ ଏଇ ଯୁବପିଢ଼ି ଭିତରେ ସିନେମାର ସଚେତନତା ଏବଂ କଳାକୃତିର ବିକାଶ ପାଇଁ ଯେଉଁ ଭିତରେ ଗୋଟେ ଆମ ଆଦାନ ପ୍ରଦାନ କରିବା ସକାଶେ ଏ ଚେଷ୍ଟାଟି କରିଛନ୍ତି। ତେଣୁ ଏଇଟା ଗୋଟେ ଭଲ ବିଷୟ ଯେ ନିର୍ମଳ ପାଣ୍ଡେ, ଯିଏକି ଗୋଟେ କମନ୍ ଫ୍ୟାମିଲିରୁ ଆସିଥିଲେ, ସିଏ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଡ୍ରାମା ଅଭିନୟ ଶିଖିଥିଲେ। କିନ୍ତୁ ଡ୍ରାମା ଅଭିନୟରୁ ଆରମ୍ଭ କରି ସେ ନିଜେ ଜଣେ ସଙ୍ଗୀତ ଶିଳ୍ପୀ। ସେ ଆକ୍ଟର ହିସାବରେ ସେ ହିରୋ ହେବାକୁ ଯେତେ ଚାହିଁନାହାନ୍ତି, ସେ ବିଭିନ୍ନ କ୍ୟାରେକ୍ଟର ରୋଲରେ ରୋଲ୍ କରିଛନ୍ତି। କାରଣ ଯେଉଁମାନେ ସବୁ ଡ୍ରାମା ସ୍କୁଲରୁ ଯାଉଛନ୍ତି, ସେମାନେ ହେଉଛନ୍ତି ରିଅଲ୍ ଆର୍ଟିଷ୍ଟ। ତାଙ୍କୁ ସେମିତି ସଉକ ନଥାଏ ଯେ ମୁଁ ଗୋଟେ ଷ୍ଟାର ହେବି ଆଜ୍ ସଚ୍। ସେ ସବୁ ତାଙ୍କର ଦକ୍ଷତାରେ ସବୁ ପ୍ରକାର ରୋଲ୍ କରିପାରୁଥିଲେ। ସେ ଗୋଟେ ଆଣ୍ଟି କ୍ୟାରେକ୍ଟର କରିପାରୁଥିଲେ ଏବଂ ସବୁଠୁ ବଡ଼ କଥା ଯେ ସେ ଗୋଟେ ଡାୟରା ଫିଲ୍ମ ହେଉଥିଲା, ଅମୋଲ ପାଲେକର ତାର ଡାଇରେକ୍ଟର ଥିଲେ ଏବଂ ତାର କିଛି ଅଂଶ ସୁଟିଂ ଏଇ ଓଡ଼ିଶାରେ ହେଇଥିଲା। ସେତେବେଳେ ଆମ ଇନଷ୍ଟିଚ୍ୟୁଟ୍, ଏଇ ଅନୁଷ୍ଠାନଟି ମାତ୍ର 3 ବର୍ଷ 4 ବର୍ଷ ହେଇଥାଏ ଏବଂ ସେଥିରେ ଯେଉଁ କ୍ୟାମେରାମ୍ୟାନ୍ ଥିଲେ, ସେ ମୋର ସହପାଠୀ ଥିଲେ, ପୁନାରେ ମୋ ସାଙ୍ଗରେ ପଢ଼ୁଥିଲେ, ଦେବୁ ଦେବଧର ତାଙ୍କ ନାଁ। ତେଣୁ ଅମୋଲ ପାଲେକର, ଦେବଧର ଯେତେବେଳେ ଏଠି ଆସିଥିଲେ, ମୁଁ ଏଇ ଅନୁଷ୍ଠାନର ମୋର ଜଣେ ଛାତ୍ରଙ୍କୁ କହିଥିଲି, ଯିଏକି ବର୍ତ୍ତମାନ ଏଇ ଅନୁଷ୍ଠାନର ଡାଇରେକ୍ଟର ଅଛନ୍ତି, ତାଙ୍କୁ ମୁଁ କହିଥିଲି ଯେ ୟାକୁ ଟିକେ ଆପଣ ଆସିଷ୍ଟାଣ୍ଟ ରଖନ୍ତୁ, କାରଣ ମୋ ସାଙ୍ଗ ସେ। ସେ କହିଲେ, "ହଉ ହଉ, ସେଇ ସୁଟିଂକୁ ଆସନ୍ତୁ, ମୋର କିଛି ଅସୁବିଧା ନାହିଁ।" ତେଣୁ ସେ ଗୋଟେ ସୁଯୋଗ ମିଳିଥିଲା ଯେଉଁଥିରେ କି ନିର୍ମଳ ପାଣ୍ଡେ ହିଁ ମହଜୁଦ ଥିଲେ। ତେଣୁ ସମ୍ପର୍କ ସବୁ କେଉଁଠି ନା କେଉଁଠି ରହିଥାଏ ସବୁ। ଏବଂ ଆଜି ଏତେ ଦିନ ପରେ ଯେତେବେଳେ ତାଙ୍କ ସ୍ମୃତି ସେ ତ ଚାଲିଗଲେଣି, ଅଳ୍ପ ବୟସରେ ଚାଲିଗଲେ, ତେଣୁ ତାଙ୍କୁ ଭଲ ପାଉଥିବା ଲୋକ ଏବଂ ଏନ୍ଏସ୍ଡିର ସମସ୍ତ ଛାତ୍ର ତାଙ୍କ ପରବର୍ତ୍ତୀ ଅମଳରେ ମଧ୍ୟ ତାଙ୍କୁ ସମ୍ମାନ କରନ୍ତି, କାରଣ ସେ ଜଣେ ଉଦୀୟମାନ କଳାକାର ଥିଲେ, ଫିଲ୍ମରେ ଆସି ବି ନାଁ କରିଥିଲେ। ତେଣୁ ଏଇ ସେମାନେ ତାଙ୍କ ସ୍ମୃତିରେ ଯେଉଁ ଫିଲ୍ମ ଫେଷ୍ଟିଭାଲ କରୁଛନ୍ତି, ସେଇଟା ଆଜି ଏଇ ଅନୁଷ୍ଠାନ ହେବା ଫଳରେ ଆମ ସମସ୍ତଙ୍କର ଗୋଟେ ପୁଣି ମନ ଭିତରେ ଆସିଲା ଯେ ଏଇଠି ସେ ଦିନେ ସୁଟିଂ କରିକି ଯାଇଥିଲେ, ଜୀବିତ ଥିଲେ, ଆଜି ସେ ନାହାନ୍ତି।
ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ? ତାଙ୍କରି ଭଳିଆ ଜଣେ କଳାକାର ହେବା ପାଇଁ କ'ଣ ବାର୍ତ୍ତା ରହିବ ସାର୍?
କଳାକାର ହେବା ସକାଶେ ନିଜ ମନ ଭିତରେ କେବଳ ରହିବା ଦରକାର ଯେ ମୁଁ କଳା ପ୍ରତି ସବୁବେଳେ ଡେଡିକେଟେଡ଼ ହେଇକି ରହିବି। ଯିଏ ମୂଳରୁ ସେଥିରେ ପରିଶ୍ରମ କରିବ, ସେ ନିଶ୍ଚୟ ସଫଳତା ହାସଲ କରିବ।
ଧନ୍ୟବାଦ।